ଗଞ୍ଜାମ ପୋଲସରାରେ ଭୁଷୁଡୁଛି ବିଜେଡି। ଅନାସ୍ଥା ଭୋଟରେ ହାରିଲେ ବାଲିଛାଇ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ସିଲୁ ବେହେରା। ମୋଟ 11ଟିରୁ ସରପଞ୍ଚଙ୍କ ସପକ୍ଷରେ ପଡ଼ିଛି ଗୋଟିଏ ଭୋଟ, 9ଟି ଭୋଟ ବିପକ୍ଷରେ ପଡ଼ିଛି। ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗରେ ପୂର୍ବତନ ସରପଞ୍ଚ ସିଲୁ ବେହେରାଙ୍କ ବିରୋଧରେ ଅନାସ୍ଥା ଆସିଥିଲା। ଜୁନ୍ 21 ତାରିଖରେ ଛତ୍ରପୁର ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ନେଇ ଦ୍ୱାରସ୍ଥ ହୋଇଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅନାସ୍ଥା ଭୋଟ ଗ୍ରହଣ କରାଯାଇଥିଲା। ପୋଲସରା ତହସିଲଦାର ଦୀପ୍ତିମୟୀ ପାତ୍ର ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ଏସ୍ଡିପିଓ ଏବଂ ପୋଲସରା ବିଡିଓ ଉପସ୍ଥିତ ଥିଲେ। ଅନ୍ୟପଟେ ରାଜନୈତିକ ଆକ୍ରୋଶ ରଖି ସରପଞ୍ଚଙ୍କ ବିରୋଧରେ ଚକ୍ରାନ୍ତ କରାଯାଇଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ସରପଞ୍ଚ।
ତଦନ୍ତ ହେଇକି ତାପରେ ଗୋଟେ ସୁଯୋଗ ଦେବା କଥା ଯେ ସରପଞ୍ଚ ପ୍ରକୃତରେ ଦୁର୍ନୀତି କରିଛନ୍ତି ନା ନାହିଁ। ସେମାନେ ସେ ସୁଯୋଗଟା ମୋତେ ଦେଇନାହାନ୍ତି। ମନ୍ତ୍ରୀଙ୍କ ଚାପରେ ତହସିଲଦାର ମ୍ୟାଡ଼ାମ୍, ବିଡ଼ିଓ ସାର୍ ସମସ୍ତେ ମୋତେ, ମାନେ ମୁଁ ହାଇକୋର୍ଟ କେସ୍ କରିଛି, ତଥାପି ସେମାନେ ନେବାକୁ ନାରାଜ ଯେ ଆମେ ନେଇପାରିବୁନି, ଏଇଟା ହାଇକୋର୍ଟ ଅର୍ଡ଼ର ନାହିଁ, ଷ୍ଟେ ଅର୍ଡ଼ର ନାହିଁ ହେଲେ ଏମିତି କହିଲେ ମୋତେ ଡାଇରେକ୍ଟ ସେମାନେ। ହେବ ଏଇଠି ହେବ ଆଗା ଇଲେକ୍ସନ୍ ହେବ, ଏଇଟା କ'ଣ ଖେଳ ଲାଗିଛି କି? ମୋତେ ଧମକ ଦେଲେ ସେମାନେ। ସାର୍, ମୁଁ 9ଟା କେତେ 45 ଦେଲି ସେମାନେ ଆଜ୍ଞା। ସେମାନେ ନେଲେନି, କିନ୍ତୁ ମୁଁ ତଥାପି ଜବରଦସ୍ତ ଦେଲି। ଦେଲା ପରେ ତାଙ୍କେ କହିଲେ ଆପଣ ରହିବାକୁ ପଡ଼ିବ, ମୁଁ ନେବିନି କହି ତାପରେ ନେଲେ। ମୁଁ ଯେତେବେଳେ ଜବରଦସ୍ତ ଦେଲି ତାପରେ ଯାଇକି ନେଲେ। କିଛି ବି କାରଣ ନାହିଁ। ଏବେ ସାର୍ 16 ତାରିଖରେ ମୋତେ ମିଳିଥିଲା ଆଦର୍ଶ ପଞ୍ଚାୟତ ଭାବରେ କଲେକ୍ଟର ଅଫିସରେ ମୋତେ ମିଳିଥିଲା ଗୋଟେ ଆୱାର୍ଡ଼ ସାର୍। ସେଇଟାକୁ ଆମ ଡୋଙ୍ଗରିର ଜଗନ୍ନାଥ ସାର୍, ତାଙ୍କେ ସମାଜସେବୀ ସାର୍, ତାଙ୍କେ ମାନେ ପଇସା ଦେଇକି ସେ ୱାର୍ଡ଼ ମେମ୍ବରମାନଙ୍କୁ ଲକ୍ଷେ 2 ଲକ୍ଷ ଲେଖେ ନେଇକି ଦେଇକି ସେମାନେ ତାଙ୍କୁ କାଟି ଦେଇକିରି ଆମେ କରିବା ସାର୍, ଏମାନେ କିଛି କରିପାରୁନାହାନ୍ତି ସାର୍। ମୁଁ ତ କିଛି ଦୁର୍ନୀତି କରିନି ନା, ମୁଁ ଚାହୁଁଥିଲି ଗୋଟେ ତଦନ୍ତଟେ ହଉ, କେତିକି ଖାଇଛି କ'ଣ ସେଇଟା ଧରା ପଡ଼ିଥାନ୍ତା। ତଦନ୍ତରେ ଏଇଟା ହେଇଛି। ଆହୁରି ମୋତେ କହିଥିଲେ ଯେ 11 ତାରିଖରେ ଗୋଟେ, 10 ତାରିଖରେ ଗୋଟେ ହେବ ମିଟିଂଟେ, ତହସିଲଦାର ମ୍ୟାଡ଼ାମ୍ ଆସିବେ। ମୁଁ ସେଇଟାକୁ ଜଗିଥିଲି, କାହିଁ ମିଟିଂ ହେଲାନି ସେଇଟା। ତାଙ୍କେ ଡାଇରେକ୍ଟ କାଲି ଆସିଲେ, ଆସିକି ଚେକ୍ କରିକି ଯାଇକିରି ତାଙ୍କେ ଆଜି ଡାଇରେକ୍ଟ ଇଏ ହେଲା। ନେବିନି ଏବେ, ଯାହା ମୁଁ ହାଇକୋର୍ଟ କେସ୍ କରିଛି, କ'ଣ ହେବ ସେଇଟା।
ବାଲିଛାଇ ସରପଞ୍ଚଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବଟି ଆସିଥିଲା, ତା ପାଇଁ ଆଜି ଆମର ଏଇଠି ଇଲେକ୍ସନ୍ ତଥା ଭୋଟିଂ ହେଇଥିଲା। ସେଇଟା ଆମର 11ଟା ଘଟିକାରେ ଷ୍ଟାର୍ଟ ହେଲା। ଆଉ ଶ୍ରୀମତୀ ସିଲୁ ବେହେରାଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ହେଇଥିଲା, ସେଇଟା ପାଇଁ ଭୋଟିଂ ପ୍ରକ୍ରିୟା ଷ୍ଟାର୍ଟ ହେଇଥିଲା। ସେଇଟା ସୁରୁଖୁରୁରେ ହେଇଥିଲା ଆମର। ଆଉ ସପକ୍ଷରେ ଆମର 9 ଜଣ ଦେଇଥିଲେ, ବିପକ୍ଷରେ ଜଣେ ଦେଇଥିଲେ। ଅନାସ୍ଥା ପ୍ରସ୍ତାବର ସପକ୍ଷରେ, ଅନାସ୍ଥା ପ୍ରସ୍ତାବ ସପକ୍ଷରେ, in favour of the no confidence motion 9ଟି vote ହେଇଥିଲା। Against the no confidence motion, ବିପକ୍ଷରେ, ଅନାସ୍ଥା ପ୍ରସ୍ତାବର ବିପକ୍ଷରେ ଗୋଟେ ଭୋଟ ଆସିଥିଲା।